ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ଆଉ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁକୁ, ରୋମାଞ୍ଚକର ବିଷୟବସ୍ତୁକୁ ସ୍ୱାଗତ କରୁଅଛି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ବିଷୟବସ୍ତୁରେ ଆମେ ଯାହା କିଛି ଆଲୋଚନା କରିବା, ଆପଣ ଅଲରେଡ଼ି ଥମ୍ବନେଲରେ ଦେଖିସାରିଛନ୍ତି। ତେବେ କୃଷ୍ଣ କ'ଣ ଯୀଶୁଙ୍କ ବିଷୟରେ ଶ୍ରୀମଦ୍ ଭଗବତ ଗୀତାରେ କିଛି କହିଛନ୍ତି କି? ଆଉ ଯଦି କହିଛନ୍ତି, ତେବେ କ'ଣ କହିଛନ୍ତି? ତେବେ ବିଷୟବସ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଟେ। ଆଉ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୋର ଗୋଟେ ଆନାଉନ୍ସମେଣ୍ଟ ଅଟେ। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠି ଆପଣ ଯେଉଁ ଭିଡ଼ିଓ ପାଇବେ ତା ଆପଣ ଏଇ ଓଡ଼ିଆ ଚ୍ୟାନେଲରେ ପାଇବେ ନାହିଁ। ତେବେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଆଉ ଗୋଟେ ଚ୍ୟାନେଲ ମଧ୍ୟ ମୋର ଅଛି, ଆଉ ଗୋଟେ ଓଡ଼ିଆ ଚ୍ୟାନେଲ, ଯାହାର ନାଁ ହେଉଛି ଆତ୍ମିକ ଯାତ୍ରା। ଆଉ ଏଠାରେ କେବଳ ଆପଣ ବାଇବେଲ ରିଲେଟେଡ଼ ଐତିହାସିକ ଜାଗା ଗୁଡ଼ିକ ଆପଣ ଦେଖିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଯାଆନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ୟୁଟ୍ୟୁବରେ ଚ୍ୟାନେଲର ନାଁ ଯଦି ଟାଇପ୍ କରିବେ, ତାହେଲେ ଆସିଯିବ। ତେବେ ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆଉ ବିଳମ୍ବ ନ କରି ଭିଡ଼ିଓକୁ ଆମେ ଆଗକୁ ନେବା। ମହାଭାରତ ଯୁଦ୍ଧ ପୂର୍ବରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତୁ ଯୁଦ୍ଧ କର, କାରଣ ତୁ ଶରୀରକୁ କେବଳ ବଧ କରିବୁ, ମାତ୍ର ଆତ୍ମାକୁ ନୁହେଁ। ଆଉ ଜନ୍ମ ହେବା ବ୍ୟକ୍ତିର ମରଣ ନିଶ୍ଚିନ୍ତ, ଆଉ ମରିଯାଇଥିବା ବ୍ୟକ୍ତିର ଜନ୍ମ ନିଶ୍ଚିନ୍ତ ଅଟେ। ତୁ ଅଚିନ୍ତାରେ ତୁ ଯୁଦ୍ଧ କର। କାରଣ ଅର୍ଜୁନ ଯୁଦ୍ଧ କରିବାକୁ ମନା କରୁଥିଲେ, ସେଥିପାଇଁ କୃଷ୍ଣ ଏପରି କହିଲେ। କାରଣ ଅର୍ଜୁନ ଦେଖିଥିଲେ ଯେ ସେ ଯାହା ସହିତ ଯୁଦ୍ଧ କରିବା ଯାଉଛନ୍ତି, ଅର୍ଜୁନ ଯେଉଁମାନଙ୍କ ସହିତ ଯୁଦ୍ଧ କରିବେ ସେମାନେ ସମସ୍ତେ ତାଙ୍କର ଅତି ଆପଣାର ଲୋକମାନେ। ଆଉ ସେଥିପାଇଁ ଅର୍ଜୁନ ମନା କରୁଥିଲେ ଯେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ କିପରି ମୋର ପରିଜନମାନଙ୍କ ଉପରେ ମୁଁ କିପରି ଅସ୍ତ୍ର ଉଠାଇ ପାରିବି? ସେଥିପାଇଁ ସେ ଶ୍ରୀକୃଷ୍ଣକୁ ପୁରା ମନା କରିଦେଲେ ଯେ ମୋତେ ଆଉ ଯୁଦ୍ଧ କରିବା ପାଇଁ କୁହନ୍ତୁନି, ମୁଁ ଆଉ ଯୁଦ୍ଧ କରିବି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ବୁଝେଇଥିଲେ ଅର୍ଜୁନକୁ ଯେ ହେ ଅର୍ଜୁନ, ତୁ ଯୁଦ୍ଧ କର, କାରଣ ତୁ କେବଳ ଶରୀରକୁ ବିନାଶ କରିବୁ, ଆତ୍ମାକୁ ନୁହେଁ। ଆଉ ଶରୀର ଯେପରି, ଆମ ଶରୀର ଯେପରି ବିଭିନ୍ନ ପ୍ରକାର ପୋଷାକକୁ ସେ ବଦଳାଇଥାଏ, ଆତ୍ମା ସେପରି ଶରୀରକୁ ବଦଳାଇଥାଏ। ଆଉ ମଣିଷ ଯେପରି ଶିଶୁରୁ ଯୁବ ଅବସ୍ଥା, ଯୁବ ଅବସ୍ଥାର ବାର୍ଦ୍ଧକ୍ୟ ଅବସ୍ଥାକୁ ଉପନୀତ ହୋଇଥାଏ, ସେହିପରି ଆତ୍ମା ମଧ୍ୟ ଏକ ଶରୀର ଛାଡ଼ି ଆଉ ଗୋଟେ ଶରୀରରେ ପ୍ରବେଶ କରିଥାଏ। ଭଗବତ ଗୀତା ତାର 2:13, ଏଠାରେ ଏପରି ଶ୍ଲୋକଟି ରହିଅଛି, ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀର ସତ୍ର ନ ମୁହ୍ୟତେ। ଏହାର ଅର୍ଥ ହେଉଛି, ଯେପରି ଜଣେ ଶିଶୁରୁ ଯୁବକ ଏବଂ ଯୁବକରୁ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହୋଇଥାଏ, ସେହିପରି ମନୁଷ୍ୟର ଆତ୍ମା ଗୋଟିଏ ଶରୀର ପରିତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିଥାଏ। ତେବେ ପ୍ରିୟ ବନ୍ଧୁଗଣ, ଏହାର ଅର୍ଥ ହେଉଛି ଏମିତି ଭାବରେ ଶ୍ରୀକୃଷ୍ଣ ବୁଝେଇଥିଲେ ଅର୍ଜୁନକୁ ଯୁଦ୍ଧ କରିବା ନିମନ୍ତେ ଯେ ହେ ଅର୍ଜୁନ, ତୁ ଯୁଦ୍ଧ କର। ଆଉ ତାପରେ ଯୁଦ୍ଧ ହେଇଥିଲା, ଆଉ ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କରିଥିଲେ। ଯେତେବେଳେ ବିଜୟ ଲାଭ କରିଥିଲେ, ତାପରେ ଆଉ ଗୋଟିଏ ଶ୍ଲୋକ ଆମେ ଦେଖିବାକୁ ପାଉ। ଏଠି ଲେଖା ଅଛି, ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ମୁଁ ଯେଉଁ ପାପ କରିଅଛି ତାକୁ ମୁକ୍ତି କିଏ କରିବ, ମାନେ ସେ ପାପରୁ ମୋତେ ମୁକ୍ତ କିଏ କରିବ, ମୋତେ ପରିତ୍ରାଣ କିଏ କରିବ, ସେତେବେଳେ ଶ୍ରୀକୃଷ୍ଣ ଏହି ଶ୍ଲୋକଟି କହିଥିଲେ, ତ୍ୱମେବ ଶରଣಂ ଗଚ୍ଛ ସର୍ବ ଭବେନ ଭରତ ତତ୍ ପ୍ରସାଦତ୍ ପରମ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ତା ଅର୍ଥ ହେଉଛି, ତା ଅର୍ଥକୁ ଆମେ ଦେଖିବା, ଏଇ ଯେଉଁ ଶ୍ଲୋକ ରହିଅଛି ତାର ପ୍ରତ୍ୟେକ ଶ୍ଲୋକକୁ, ପ୍ରତ୍ୟେକ ଶବ୍ଦକୁ ଆମେ ବ୍ୟାଖ୍ୟା କରିବା, ତାପରେ ଆମେ ତାର ଅର୍ଥ ପ୍ରକାଶ କରିବା। ତେବେ ଆପଣଙ୍କୁ ବୁଝିବାରେ ମଧ୍ୟ ସହଜ ହେବ ଯେ କୃଷ୍ଣ କାହା ବିଷୟରେ କହୁଛନ୍ତି। ଯେ ତ୍ୱମେବ ଶରଣମ ଗଚ୍ଛ, କୃଷ୍ଣ କାହା ବିଷୟରେ କହୁଛନ୍ତି ଆମେ ଜାଣିପାରିବା। ତମ୍, ତମ୍ ମାନେ ତାହାଙ୍କୁ, ଏବ, ଏବ ମାନେ କେବଳ, ଶରଣମ ଗଚ୍ଛ, ତା ଅର୍ଥ ହେଉଛି ସମର୍ପଣ କର, ସର୍ବଭାବେନା, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ହୃଦୟର ସହିତ। ଭରତ, ଅର୍ଜୁନ ଭରତଙ୍କ ପୁତ୍ର, ତତ୍ପ୍ରସାଦ, ତା ମାନେ ହେଉଛି ତାହାଙ୍କ ଦୟା ଦ୍ୱାରା। ପରମ, ପରମର ଅର୍ଥ ହେଉଛି ସର୍ବୋଚ୍ଚ, ଶାନ୍ତିମର ଅର୍ଥ ହେଉଛି ଶାନ୍ତି, ସ୍ଥାନମର ଅର୍ଥ ହେଉଛି ବାସସ୍ଥାନ, ପ୍ରାପ୍ସ୍ୟସି ମାନେ ହେଉଛି ତୁମେ ଲାଭ କରିବ, ଶାଶ୍ୱତମ ହେଉଛି ଅନନ୍ତ ଜୀବନ। ତେବେ ପ୍ରିୟ ବନ୍ଧୁଗଣ, ଏହାର ଅର୍ଥ ଏପରି ହେବ, ତୁମେ ସମ୍ପୂର୍ଣ୍ଣ ହୃଦୟର ସହିତ କେବଳ ତାହାଙ୍କଠାରେ ସମର୍ପିତ ହୁଅ। ହେ ଅର୍ଜୁନ, ଭରତଙ୍କ ପୁତ୍ର, ତାହାଙ୍କ ଅନୁଗ୍ରହ ତୁମେ ସମ୍ପୂର୍ଣ୍ଣ ଶାନ୍ତି ଏବଂ ଅନନ୍ତ ବାସସ୍ଥାନ ପାଇବ। ତେବେ ପ୍ରିୟ ବନ୍ଧୁଗଣ, ଏହାର ଅର୍ଥ ହେଉଛି ଏହିପରି। ତେବେ ଆମେ ବାଇବେଲରେ ମଧ୍ୟ କିଛି ଆମେ ପଦ ପରକୁ ଆମେ ଆଲୋଚନା କରିବା, ଦେଖିବା ପ୍ରକୃତରେ ଏଇଟା କାହା ବିଷୟରେ ଲେଖା ଅଛି। ଯୋହନ ତାର 14 ପର୍ବର 6 ପଦ, ଏଠି ଏପରି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୋହନ 6 ପର୍ବ ତାର 35 ପଦ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଯୋହନ 10 ପର୍ବ ତାର 11 ପଦ, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯୋହନ 8 ପର୍ବ ତାର 12 ପଦ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯୋହନ 15 ପର୍ବ ତାର 1 ପଦ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ଯୋହନ ତାର 10 ପର୍ବର ତାର 7 ପଦ, ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଯୋହନ 11 ପର୍ବର 25 ପଦ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପ୍ରକାଶିତ ବାକ୍ୟ ତାର 1 ପର୍ବର ତାର 18 ପଦ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ତେଣୁ ଏଠାରେ ଯେଉଁ ଶ୍ଲୋକ ରହିଅଛି, ତତ୍ ପ୍ରସାଦ ପରମ ଶାନ୍ତିମ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ, ତାହାଙ୍କ ଅନୁଗ୍ରହରେ ତୁମେ ପରମ ଶାନ୍ତି ଲାଭ କରିବ। ଆଉ ଏ ବିଷୟରେ ଯୀଶୁ କ'ଣ କହିଥିଲେ ପରମ ଶାନ୍ତି ବିଷୟରେ? ଯୋହନ ତାର 14 ପର୍ବର 27 ପଦରେ ଏପରି ଲେଖାଯାଏ, ଏଠି ଏପରି ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତେବେ ଏଠାରେ ଯୀଶୁ ନିଜର ଶାନ୍ତି ଦାନ କରୁଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ତେବେ କୃଷ୍ଣ ଅର୍ଜୁନଙ୍କୁ ଯାହାଙ୍କ ବିଷୟରେ କହିଥିଲେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ହଁ ପ୍ରିୟ ବନ୍ଧୁଗଣ, ଯୋହନ ତାର 3 ପର୍ବର 16 ପଦରେ ଆମେ ଦେଖିବାକୁ ପାଉ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ କାହାଠାରେ ଅଛି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ କେବଳ ଅନନ୍ତ ଜୀବନ ରହିଅଛି। ଓ ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଜି ବର୍ତ୍ତମାନ ଏହି ମୁହୂର୍ତ୍ତରେ ଯଦି ନିଜର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରନ୍ତି ବା ମୁଖରେ ସ୍ୱୀକାର କରନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ପରିତ୍ରାଣ ପ୍ରାପ୍ତ ହେବେ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ପୁଣି ଦେଖାବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ନମସ୍କାର।